ଗତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ୟୁକ୍ରେନ୍ ସହ ରୁଷ କରୁଥିବା ଯୁଦ୍ଧର ସମାପ୍ତି ନେଇ ଏହି ଦୁଇ ଦେଶର ମୁଖ୍ୟ ଆଲାସ୍କାରେ ବୈଠକ କରିଥିଲେ। ବୈଠକକୁ ସପ୍ତାହେ ବିତିଥିଲେ ବି ଯୁଦ୍ଧ ସମାପ୍ତି ନେଇ ରୁଷ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଏ ମଧ୍ୟରେ ୟୁକ୍ରେନ୍ରେ ରୁଷର ଆକ୍ରମଣକୁ ସମାପ୍ତ କରିବା ପାଇଁ ମୁଁ କରିଥିବା ପ୍ରୟାସରେ ପ୍ରଗତି ବିଷୟରେ 2 ସପ୍ତାହ ମଧ୍ୟରେ ଜଣାପଡ଼ିବ ବୋଲି କହିଛନ୍ତି ଟ୍ରମ୍ପ। ଏଭଳି କହି କଥା ନମାନିଲେ ରୁଷ ପରିଣାମ ଭୋଗିବ ବୋଲି ସେ କହିଛନ୍ତି। ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ଟ୍ରମ୍ପ ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଥିଲେ। ହେଲେ ସେ ଏପର୍ଯ୍ୟନ୍ତ ତାଙ୍କୁ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ସାକ୍ଷାତ ପାଇଁ ରାଜି କରାଇ ପାରିନାହାନ୍ତି। ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି ଯେ ଶାନ୍ତି ପ୍ରୟାସରେ କୌଣସି ଦିଗକୁ ନେଇ ଖୁସି ନାହିଁ। ସେମାନଙ୍କ ମଧ୍ୟରେ ବହୁତ ଘୃଣା ଅଛି, କିନ୍ତୁ ଦେଖାଯାଉ କ'ଣ ହେବ। ମୁଁ ଭାବୁଛି 2 ସପ୍ତାହ ମଧ୍ୟରେ ଆମେ ଜାଣିପାରିବୁ ଯେ ମୁଁ କେଉଁ ରାସ୍ତାରେ ଯାଉଛି। ତାପରେ ମୁଁ ନିଷ୍ପତ୍ତି ନେବି ଯେ ବଡ଼ ପ୍ରତିବନ୍ଧକ ଲଗାଇବି କି କିଛି କରିବି ନାହିଁ। ସମାଧାନ ପାଇଁ ଦୁଇ ଜଣଙ୍କର ଆବଶ୍ୟକତା ଅଛି। ମୁଁ ଉଭୟଙ୍କ ସହିତ ବୈଠକ କରିବାକୁ ଚାହୁଁଥିଲି, କିନ୍ତୁ ଅନେକ ଲୋକ ଭାବୁଛନ୍ତି ଯେ ବୈଠକରୁ ସମାଧାନର ବାଟ ବାହାରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।